ଓଡ଼ିଶାର ବିଜେଡ଼ି ସରକାର ପ୍ରତିଦିନ ମାଆକୁ ସମ୍ମାନର କଥା, ମାଆକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏବେ ଯେଉଁ ସଦ୍ୟ ପ୍ରକାଶିତ NCRB, national crime records ବ୍ୟୁରୋର report ବାହାରିଛି, ସେ ରିପୋର୍ଟ ସ୍ପଷ୍ଟ କରୁଛି ଯେ କେବଳ କଥାରେ, କାମରେ ଏମାନେ ମାଆକୁ ସମ୍ମାନ କରନ୍ତି ନାହିଁ। ବାରମ୍ବାର ନିର୍ବାଚନ ଆସିଲା ବେଳେ ନିର୍ବାଚନୀ ଧୂଆଁବାଣ ଏବଂ ମହିଳା ସଶକ୍ତିକରଣର କଥା, ମହିଳାଙ୍କୁ ସମ୍ମାନ ସୁରକ୍ଷା ଦେବାର କଥା, ନ୍ୟାୟର କଥା କେବଳ ମୌଖିକ ଭାବରେ କୁହନ୍ତି ଆଉ ଭୋଟ ହାତାନ୍ତି। କିନ୍ତୁ ବାସ୍ତବିକ କଥା ହେଲା ଯେ ମହିଳାମାନେ ଓଡ଼ିଶାରେ ସବୁଠୁ ଅଧିକା ଉପେକ୍ଷିତ ଅଛନ୍ତି, ପ୍ରତ୍ୟାଖ୍ୟାତ ଅଛନ୍ତି। ତାଙ୍କ ଉପରେ ସର୍ବାଧିକ ଅପରାଧ ହେଉଛି। ଯୌନ ନିର୍ଯାତନାଠୁ ଆରମ୍ଭ କରିକି ଯୌତୁକ ଜନିତ ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଅପହରଣ, ଆସିଡ୍ ଆଟାକ୍, ସାଇବର କ୍ରାଇମ୍, ଛୋଟ ଛୋଟ କୁନି ପିଲା ନାବାଳିକାଙ୍କ ଉପରେ ଅତ୍ୟାଚାର, ଇଏ ସବୁରେ ଓଡ଼ିଶା ଏବେ ଆଗ ଧାଡ଼ିରେ ରହିଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ଜାଣିଥିଲୁ, କିନ୍ତୁ ଯେଉଁଭଳି ଭାବରେ ଲଗାତାର ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାରେ ଶୀର୍ଷ ସ୍ଥାନରେ ରହିଛି, ଆଉ ଦୀର୍ଘ ଦିନ ଧରିକି ଏଇଠି ରାଜୁତି କରୁଥିବା ସରକାର ବିଜୁ ଜନତା ଦଳ ଏସବୁ ମାମଲାରେ ଚୁପ୍ ରହୁଛନ୍ତି, ଆମେ ମାନିବାକୁ ବାଧ୍ୟ ହେଉଛୁ ଯେ ଇଏ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଅପରାଧ ବଢ଼ିଛି। ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜମ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କ ଛତ୍ରଛାୟାରେ ଅପରାଧୀ ବଢ଼ୁଛନ୍ତି, ପଳୁଛନ୍ତି। ଏବଂ ଓଡ଼ିଶା NCRBର ତଥ୍ୟ ଯଦି ଆମେ ଦେଖିବା, ଏବେ ସର୍ବାଧିକ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଦେଶରେ 2 ନମ୍ବର ସ୍ଥାନରେ ଅଛି। ଏଭଳି ଗୋଟେ ଡୁବିୟସ୍ ଡିଷ୍ଟିଂସନ୍ ଓଡ଼ିଶା ପାଇଛି। ଓଡ଼ିଶାରେ କନଭିକ୍ସନ୍ ରେଟ୍, ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରିବାର ରେଟ୍, ହାର ବହୁତ କମ୍ ଅଛି, 9% ମାତ୍ର ଅଛି, ଯାହାଫଳରେ ଦୋଷୀ ପ୍ରୋତ୍ସାହନ ପାଉଛନ୍ତି। ଯେତେବେଳେ ଯେଉଁମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ସେମାନେ ଯାଉଛନ୍ତି ଥାନାକୁ, ଏଫଆଇଆର୍ଟେ ବି ଦର୍ଜ ହେଉନାହିଁ। ପୋଲିସ ତାଙ୍କ ଉପରେ ଆହୁରି ଦୁଗୁଣା ଅତ୍ୟାଚାର କରୁଛି। ପୋଲିସ ଏଫଆଇଆର୍ ରଖୁ କି ନ ରଖୁ, ବିଭିନ୍ନ ସମୟରେ ଯିଏ ପୀଡ଼ିତା ତାଙ୍କୁ ବାରମ୍ବାର ହଇରାଣ କରୁଛି, ବାରମ୍ବାର ଥାନାକୁ ଦୌଡ଼ଉଛି। ଏମିତି ବି ଘଟଣା ଆସୁଛି ଯେ ଥାନା ବାବୁ କହୁଛନ୍ତି ଶାରୀରିକ ସମ୍ପର୍କ ରଖିଲେ ତାଙ୍କୁ, ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବେ, ନହେଲେ ଦେବେ ନାହିଁ। ତେଣୁ ଥରେ ତ ପୀଡ଼ିତା ଆକ୍ରମଣର ଶିକାର ହେଇଛନ୍ତି, ଦ୍ୱିତୀୟରେ ଥାନାରେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ଆଉ ପୋଲିସର ଯେଉଁ ଭୂମିକା ରହୁଛି ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଧିକାଂଶ ସମୟରେ ଯେଉଁମାନେ ଅପରାଧୀ, ସେମାନେ ଶାସକ ଦଳର ସଦସ୍ୟ ବା ଶାସକ ଦଳର ସମର୍ଥକ ବା ଶାସକ ଦଳର ଛତ୍ରଛାୟାରେ ସିଧା ଯାଇକି ପହଞ୍ଚୁଛନ୍ତି ଅପରାଧ କଲା ପରେ, ଏବଂ ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀମାନେ ଚାପ ପକେଇକିରି ତାଙ୍କୁ ମୁକୁଳି ଯିବାରେ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଦୋଷୀ ଦଣ୍ଡ ପାଉନାହିଁ, ଦୋଷୀର ସାହସ ବଢ଼ୁଛି ଏବଂ ପୀଡ଼ିତାଙ୍କର ମନୋବଳ ଦିନକୁ ଦିନ କମୁଛି, ଆଉ ପୀଡ଼ିତା ନ୍ୟାୟ ମଧ୍ୟ ପାଉନାହାନ୍ତି। କଳାହାଣ୍ଡିର ସିନାପାଲିର ଗୋଟେ ଘଟଣା ଆପଣମାନେ ସବୁ ଜାଣିଥିବେ, ଯେଉଁଠି ସରପଞ୍ଚ ବାବୁ ଜଣେ ମହିଳାଙ୍କୁ କହିଲେ ଶାରୀରିକ ସମ୍ପର୍କ ରଖିଲେ ତାଙ୍କୁ ଘର ମିଳିବ। ଏ କଥା ଏଫଆଇଆର୍ ଦେଲା ବେଳକୁ ଥାନା ବାବୁ ନେଲେ ନାହିଁ। ବହୁତ କଷ୍ଟରେ ଚାପ ପକେଇକିରି ଯେତେବେଳେ ଏଫଆଇଆର୍ ରଖାଗଲା, ସରପଞ୍ଚକୁ ଗିରଫ କରାଗଲା, ସେତେବେଳେ ଶାସକ ଦଳର ଲୋକମାନେ ଯାଇକିରି ସେଠି ଆନ୍ଦୋଳନ କରିକିରି ସରପଞ୍ଚ ବାବୁଙ୍କୁ ଖସେଇ ଆଣିଲେ। ଏଥିରେ ଦୋଷୀଙ୍କର ମନୋବଳ ବଢ଼ୁଛି, ଅପରାଧୀଙ୍କର ମନୋବଳ ବଢ଼ୁଛି, ନା ଯିଏ ପୀଡ଼ିତା ତାଙ୍କ ମନୋବଳ ବଢ଼ୁଛି? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବା ଉଚିତ। ଯଦି ଆମେ ଓଡ଼ିଶାରେ ହେଉଥିବା ଅପରାଧର ସଂଖ୍ୟା ଦେଖିବା, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଦୁଃଖଦାୟକ। ଆଉ ଓଡ଼ିଶା ଭଳି ରାଜ୍ୟରେ ମହିଳାଙ୍କୁ ଯେଉଁଠି ପୂଜା କରାଯାଏ, ସେଠି ବିଜୁ ଜନତା ଦଳ ଶାସନରେ ମହିଳାଙ୍କୁ ବସ୍ତୁ ଭଳିଆ ବ୍ୟବହାର କରିବା ପାଇଁକି ଲୋକଙ୍କ ମନରେ ଏଇ ଯେଉଁ ମାନସିକତାକୁ କିଏ ପୂରେଇଛି, ଏଇଟା ଲୋକେ ଚିନ୍ତା କରିବା କଥା। 2020ରେ, 2019ରେ 1.21 ଲକ୍ଷ ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2020ରେ 1.34 ଲକ୍ଷ ଅପରାଧିକ ମାମଲା ରୁଜୁ ହେଇଛି। ଠିକ୍ ସେଭଳି ଭାବରେ ଓଡ଼ିଶାରେ ଲକ୍ଷେ ପିଛା 113 ଜଣ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାରର ଆକ୍ରମଣ ହୋଇଛି ଏବଂ ଦେଶରେ ସର୍ବାଧିକ ଯଦି ଦେଖିବା ଏବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏଇ ଦୁଇଟି ରାଜ୍ୟ, ଯେଉଁଟା ତ ନିଜେ ଆମେ ଓଡ଼ିଆ ଲୋକ ହେଇଥିବା ହେତୁ ଆମେ ଜାଣିଛେ ଓଡ଼ିଶା ମହିଳାଙ୍କ ପାଇଁ କେତେ ସୁରକ୍ଷିତ ଥିଲା ଗୋଟେ ସମୟରେ। କିନ୍ତୁ ଆଜିକା ଦିନରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟ ସାଙ୍ଗେ କମ୍ପିଟିସନ୍ କରୁଛନ୍ତି କିଏ ମହିଳାଙ୍କ ପାଇଁ ବେଶୀ ଅସୁରକ୍ଷିତ। ଯଦି ଆମେ ଗଣଦୁଷ୍କର୍ମ ଦେଖିବା, ତାହେଲେ ଗଣଦୁଷ୍କର୍ମର ସଂଖ୍ୟା ଗତ ବର୍ଷ ମାତ୍ର 3 ଥିଲା, କିନ୍ତୁ ଏ ବର୍ଷ ବଢ଼ିକିରି 20କୁ ଯାଇଛି। 20ଟି ଗଣଦୁଷ୍କର୍ମ ହେଇଛି। ସେଭଳି ଭାବରେ 3775 ମହିଳାଙ୍କର ଅପହରଣ ହେଇଛି ଏବଂ କ୍ରାଇମ୍ ରେଟ୍, ଓଡ଼ିଶାର କ୍ରାଇମ୍ ରେଟ୍ ଯେଉଁଟା ହେଉଛି 55.8, ଏବେ ନ୍ୟାସନାଲ୍ ଆଭରେଜର 4 ଗୁଣା ହେଲାଣି। ଯେଉଁଟା ରାଷ୍ଟ୍ରୀୟ ହାର, ରାଷ୍ଟ୍ରୀୟ ହାରର 4 ଗୁଣା ହେଲାଣି। କୁନି କୁନି ପିଲାଙ୍କ ଉପରେ ହେଉଥିବା ଦୁଷ୍କର୍ମ, ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପରୀ କଥା ଆମେ ଆପଣଙ୍କ ଆଗରେ ଲମ୍ବା ସମୟ ତକ କହି ଆସିଛୁ। ପରୀ ସହ ଗତ 5 ବର୍ଷରେ 27,000 ଶିଶୁ ନିଖୋଜ ହେବା କଥା ନେଇକିରି ଆମେ ଲମ୍ବା ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିଥିଲା। ଆଉ ଏଇ କଥାରେ ପ୍ରଭାବିତ ହୋଇକିରି ଡିଜି କାଳେ କଥାଟା ବହୁତ ବଡ଼ ହେଇଯିବ, ଗୋଟେ ଆସିକି ଘୋଷଣା କଲେ ଯେ ନିଖୋଜ ଶିଶୁମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଖୋଜିକି ପାଇବେ। କେତେ ନିଖୋଜ ଶିଶୁକୁ ଖୋଜିକି ପାଇଲେ, ପରୀକୁ କେତେ ନ୍ୟାୟ ଦେଲେ, ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଏବେ ଯାଙ୍କେ ରାଜ୍ୟ ସରକାର ଏ ମାମଲାରେ କୌଣସି ଶ୍ୱେତପତ୍ର ବି ପ୍ରକାଶ କଲେ ନାହିଁ କି କୌଣସି ଦୋଷୀକୁ ବି ଦଣ୍ଡିତ କରିପାରିନାହାନ୍ତି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ଆକ୍ରମଣରେ ଆଜି ଯାଙ୍କେ ବି କୌଣସି ଜାଗାରେ କୌଣସି ଗୋଟିଏ ମହିଳା, ନା ଇତିଶ୍ରୀ, ନା ମାଧବୀଲତା, ନା ବେବିନା, କେହି ବି ନ୍ୟାୟ ଏଠି ପାଇଲେ ନାହିଁ। ସବୁ କଥା ପୋଲିସ ପାଖରେ ଯାଇକି ଅଟକିକି ରହିଲା। ପୋଲିସର ତଦନ୍ତ ପ୍ରକ୍ରିୟା ବହୁତ ଧୀରେ ଯାଉଥିବା ସମୟରେ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ବହୁତ ବାଟବଣା ହେଉଥିବା ସମୟରେ ମହିଳାମାନଙ୍କୁ ନ୍ୟାୟ ମିଳିପାରୁନି। ପୋଲିସ ବିଭାଗର ଫରେନ୍ସିକ୍ସ ଏକ୍ସପର୍ଟ ଅଛନ୍ତି କି ନାହାନ୍ତି ମୁଁ କହିପାରିବିନି, କିନ୍ତୁ କ୍ରାଇମ୍ ସିନ୍ ତାଙ୍କ ପାଇଁ ଯେମିତି ଗୋଟେ ଡ୍ରାମାର ସିନ୍, ସେଭଳି ପୋଲିସ ବ୍ୟବହାର କରୁଛି। ଏବେ ଯାକେ ବି ସୌମ୍ୟ ମହାପାତ୍ର ଏସିଏଫଙ୍କର ମୃତ୍ୟୁର ମାମଲା, ତାକୁ ପୋଲିସ ତାର ଟେର ପାଇଲାନି। ଘଟଣା ଘଟିଲା, ସେ ଘରେ ଆଉ ଜଣେ ବି ଉପସ୍ଥିତ ଥିଲେ, ଆଉ ତାପରେ ପରେ ସାଙ୍ଗେ ସାଙ୍ଗେ ପୋଲିସ ବି ସେଠିକି ଆସିଲେ। କିନ୍ତୁ କ'ଣ ତଥ୍ୟ ପ୍ରମାଣ ସେଠି କିଏ ହଜେଇଲା, ପୋଲିସ ବି ନ ହଜେଇଥିବ ବୋଲି ବି ଆମେ କହିପାରିବା ନାହିଁ। ଯେଉଁଭଳି ଭାବରେ ପୋଲିସର ଭୂମିକା ତଦନ୍ତ କରିବାରେ କମ୍ ଆଉ ତଦନ୍ତର ତଥ୍ୟ ପ୍ରମାଣ ମିଟେଇବାରେ ବେଶୀ ରହୁଛି, ଏଥିରେ ପୋଲିସ ଉପରେ ସବୁଠୁ ବଡ଼ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ଏବଂ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜ୍ୟର ଗୃହମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ ଏବଂ ଲମ୍ବା ସମୟ ତକ ଏ ବିଭାଗ ତାଙ୍କ ହାତରେ ରହିଛି। ପୋଲିସ ପ୍ରଶାସନ ଡାଇରେକ୍ଟଲି ତାଙ୍କ ତତ୍ତ୍ୱାବଧାନରେ। ନିର୍ବାଚନ ସମୟରେ ଆମେ ଦେଖୁଛେ ଯେ 550ଟି ପୋଲିସ ଷ୍ଟେସନକୁ କେମିତି ସେ ନିୟନ୍ତ୍ରଣ କରିକିରି ନିର୍ବାଚନ ଜିତୁଛନ୍ତି। ସେତିକି କୌଶଳ ଯଦି ତଦନ୍ତ କରିବାରେ ଦେଖାନ୍ତେ, ସେତିକି କୌଶଳ ଯଦି ହତ୍ୟାକାରୀମାନଙ୍କୁ ଧରିବାରେ ଦେଖାନ୍ତେ, ପରୀର ହତ୍ୟା ମାମଲାରେ 8 ମାସ ଲାଗିଗଲା, ପୋଲିସ ହଲିଲେ ବି ନାହିଁ। ଯେବେ ଯାକେ ପରୀର ବାପା ମା ଆସିକିରି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ନ କଲେ, ସେବେ ଯାକେ ପୋଲିସ ତରଫରୁ କୌଣସି ପଦକ୍ଷେପ ନଥିଲା। ତେଣୁ ପୋଲିସର ଯେଉଁ ଏଇ ଭୂମିକା ରହୁଛି ତଥ୍ୟ ପ୍ରମାଣ ନଷ୍ଟ କରିବାରେ ଏବଂ ତଦନ୍ତକୁ ବାଟବଣା କରିବାରେ ଏବଂ ଅପରାଧୀକୁ ଖସିଯିବାକୁ ବାଟ ଦେଖାଇବାରେ, ଇଏ ବହୁତ ଗୁରୁତ୍ୱର କଥା, ବହୁତ ସଙ୍ଗୀନ କଥା।